ପହଲଗାମ ଘଟଣାକୁ ନେଇକି ଆଜି ଜାତୀୟ ତଦନ୍ତ କାରି ସଂସ୍ଥା ଏନ୍ଆଇଏ ଏ ଇଶାଣୀ ଗାଁରେ ପହଞ୍ଚନ୍ତି ଏବଂ ମୃତ ପ୍ରଶାନ୍ତଙ୍କ ଧର୍ମପତ୍ନୀଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଘଟଣା ବାବଦରେ, ଯେ କେମିତିକା ଘଟଣା ଥିଲା ଏବଂ ଇଏ ଆକ୍ରମଣର ବା ଇଏ ନରହଂସ ଯେଉଁ ଘଟଣା ଥିଲା ତା ଦେହରେ କେତେ ଜଣ ସାମିଲ ଥିଲେ ଏବଂ କିଭଳି ଭାବରେ ଆକ୍ରମଣ କଲେ, ପୁରା ଘଟଣା ଆଲୋଚନା କରୁଛନ୍ତି ତାଙ୍କ ଧର୍ମପତ୍ନୀଙ୍କ ସହିତ। କେତେ ସମୟ ଧରି ଆଲୋଚନା କଲେଣି ଏ ବାବଦରେ ଆମେ ଟିକେ ଜାଣିବା। ତାଙ୍କର ବଡ଼ ଭାଇ ଅଛନ୍ତି ପ୍ରଶାନ୍ତଙ୍କର, ଯେ କେମିତିକା ବର୍ତ୍ତମାନ କେତେ ସମୟ ହେଲା ଜାତୀୟ ତଦନ୍ତ କାରି ସଂସ୍ଥା ଏନ୍ଆଇଏ ଆସି ପହଞ୍ଚନ୍ତି?
ଏବେ 5 ଘଣ୍ଟା ଉପରେ ହେବ।
କ'ଣ ପଚରାପଚରି କରୁଛନ୍ତି, କେଉଁ ବାବଦରେ ଅଧିକ ଜାଣିବା ପାଇଁ ସେମାନେ ଚାହୁଁଛନ୍ତି କିଛି?
ସେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ କେବେ ଯାଇଥିଲେ, କ'ଣ କରିଥିଲେ, ଇନସିଡେଣ୍ଟ ହେଲା କେମିତି ହେଲା, ଆଉ ଆପଣ ପାଖରେ କିଏ କିଏ ଥିଲେ, ସେ କ'ଣ କହିଲେ, ଏଇ ବାବଦରେ ଚାଲିଛି।
ସେଠି କର୍ଣ୍ଣଲ ମଧ୍ୟ ଜଣେ ଥିଲେ ଯିଏ ସାହାଯ୍ୟ କରିଥିଲେ ତାଙ୍କ।
ସାହାଯ୍ୟ ମିଳିଲା ଦେଢ଼ ଘଣ୍ଟା 2 ଘଣ୍ଟା ପରେ, ସଙ୍ଗେ ସଙ୍ଗେ କେବେ ସାହାଯ୍ୟ ମିଳୁନଥିଲା ଆମର। ମୁଁ ତ ସେଦିନ ବି କହିଥିଲି, ଆଜି ବି କହୁଛି, ଆମ ଦେଶ ଶାନ୍ତି ଚାହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।